Hello my dear student, welcome to my channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କ ପାଇଁ ପଲିଟିକାଲ ସାଇନ୍ସର ୟୁନିଟ୍ 1। ୟୁନିଟ୍ 1ର ସମସ୍ତ MCQ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦିଅ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା। ଶାସନ ବ୍ୟବସ୍ଥା ମଧ୍ୟରେ କେଉଁ ଗୋଟିକୁ ସର୍ବୋତ୍ତମ ବୋଲି ବିଚାର କରାଯାଏ? ଅପସନ୍ ଗୁଡ଼ିକ ରହିଛି ଗଣତନ୍ତ୍ର, ସର୍ବାଧିକାରବାଦ, ଆଭିଜାତ୍ୟତନ୍ତ୍ର, ଏକଛତ୍ରବାଦ। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର୍ ହେଇଯିବ ଗଣତନ୍ତ୍ର। ତାପରେ ରହିଛି ତୁମର ପ୍ରଶ୍ନ, ଗଣତନ୍ତ୍ର ଏକ ବାଛ ବିଚାର ବିହୀନ ଶବ୍ଦ ଯାହା ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହ ଓତପ୍ରୋତ ଭାବେ ଜଡ଼ିତ। କିଏ କହିଥିଲେ? ଏହା ରାଇଟ୍ ଆନ୍ସର୍ କ'ଣ ହେବ? George Bernard Shaw, Seeley, Bernard Crick, Laski. ଏହା ରାଇଟ୍ ଆନ୍ସର୍ ହେଇଯିବ ବର୍ନାର୍ଡ କ୍ରିକ୍। ନେକ୍ସଟ କ୍ୱେଶ୍ଚନ୍, ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଏକ ଶାସନ। ଏ ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ଏହାର ଆନ୍ସର୍ କ'ଣ ହେଇଯିବ? ଡି ଲିଭର୍ସ, ଆବ୍ରାହମ ଲିଙ୍କନ, ମାକିଆଭର, ମାକ୍ସେ। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର୍ ହେଇଯିବ ଆବ୍ରାହମ ଲିଙ୍କନ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ। କିଏ କହିଛନ୍ତି? Stafford Cripps, Alexander, Seeley, Einstein. ତ ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର୍ ହେଇଯିବ ସିଲି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁ ସରକାରରେ ଲୋକ ସଂଖ୍ୟାର ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କାହାର ଉକ୍ତି? ଡାଇସ୍, ଲିସିଲୋ, ଲାସ୍କି, ଜେନିଗଙ୍ଗସ୍। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର୍ ହେଇଯିବ ଡାଇସ୍। ତାପରେ ପ୍ରଶ୍ନ ରହିଛି, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ପ୍ଲାଟୋ, ଆରିଷ୍ଟଟଲ, ହିଗେଲ, ହେରୋଡୋଟସ୍। ଏହା ରାଇଟ୍ ଆନ୍ସର୍ ହେଇଯିବ ହେରୋଡୋଟସ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ମାଇଲ ଖୁଣ୍ଟ ନୁହଁ? ଏହାର ଅପସନ୍ ଗୁଡ଼ିକ ରହିଛି ସମାନତା, ନ୍ୟାୟ, ଅଧିକାର, ଅସ୍ପୃଶ୍ୟତା। ଏହା ରାଇଟ୍ ଆନ୍ସର୍ ହେଇଯିବ ଅସ୍ପୃଶ୍ୟତା। ପରବର୍ତ୍ତୀ ପ୍ରଶ୍ନ ତମ ସାମ୍ନାରେ, ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର୍ ହେଇଯିବ ଜନସାଧାରଣ। 9 ନମ୍ବର ପ୍ରଶ୍ନ କ'ଣ ରହିଛି? ଗଣତନ୍ତ୍ରରେ କେଉଁ ବ୍ୟବସ୍ଥା ସମାନତା ସୃଷ୍ଟି କରେ? ଆଇନର ଶାସନ, ବଂଶ ପରମ୍ପରା ପ୍ରଥା, ଜାତି ପ୍ରଥା। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର୍ ହେଇଯିବ ଆଇନର ଶାସନ। ନେକ୍ସଟ କ୍ୱେଶ୍ଚନ୍, ଗଣତନ୍ତ୍ର ନିମ୍ନ କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ? ସଂଖ୍ୟାଲଘୁତ୍ୱ, ଅସମାନତା, ସଂଖ୍ୟାଗରିଷ୍ଠତା, ଚାପଗୋଷ୍ଠୀ। ଏହା ରାଇଟ୍ ଆନ୍ସର୍ ହେଇଯିବ ସଂଖ୍ୟାଗରିଷ୍ଠତା। ଗଣତନ୍ତ୍ର ସଂଖ୍ୟାଗରିଷ୍ଠତା ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ। ନେକ୍ସଟ କ୍ୱେଶ୍ଚନ୍ ତମର ରହିଛି, ଗଣତନ୍ତ୍ରରେ ନିୟମିତ ବ୍ୟବଧାନରେ କାହା ଦ୍ୱାରା ସରକାର ପରିବର୍ତ୍ତିତ ହୋଇଥାଏ? ତ କାହା ଦ୍ୱାରା ସରକାର ପରିବର୍ତ୍ତିତ ହୋଇଥାଏ? ଏହା ରାଇଟ୍ ଆନ୍ସର୍ ହେଇଯିବ ଜନମତ। ଗଣତନ୍ତ୍ରରେ ନିୟମିତ ବ୍ୟବଧାନରେ ଜନମତ ଦ୍ୱାରା ସରକାର ପରିବର୍ତ୍ତିତ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଇନର ଶାସନ ସହ ସମ୍ପୃକ୍ତ ନୁହଁ? ଏହା ରାଇଟ୍ ଆନ୍ସର୍ କ'ଣ ହେବ? ସମାନତା, ନ୍ୟାୟ, ସ୍ୱାଧୀନତା, ବଳ ପ୍ରୟୋଗ। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବଳ ପ୍ରୟୋଗ ଆଇନର ଶାସନ ସହ ସମ୍ପୃକ୍ତ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଗଣତନ୍ତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିକାର ଜନସାଧାରଣ ଉପଯୋଗ କରନ୍ତି ନାହିଁ? ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମତଦାନ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା, ସ୍ୱାଧୀନ ମତବ୍ୟକ୍ତ, ଆଇନକୁ ହାତକୁ ନେବା। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ?
ଗଣତନ୍ତ୍ରରେ ନିମ୍ନଲିଖିତ ମଧ୍ୟରୁ ଆଇନକୁ ହାତକୁ ନେବା ଅଧିକାର ଜନସାଧାରଣ ଉପଯୋଗ କରନ୍ତି ନାହିଁ। ଏଇଟା ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଭୋଟରମାନଙ୍କ ବୟସ ସର୍ବନିମ୍ନ କେତେ ବର୍ଷ ହେବା ଆବଶ୍ୟକ? 21, 20, 19, 18। ଏହା ରାଇଟ୍ ଆନ୍ସର୍ ହେଇଯିବ 18 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପ୍ରତିନିଧିମୂଳକ, ଜନତାର ଗଣତନ୍ତ୍ର, ବିଶୁଦ୍ଧ ଗଣତନ୍ତ୍ର, ଜନତନ୍ତ୍ର। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଏବେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଫ୍ରାନ୍ସ, ଜର୍ମାନୀ, ସୁଇଜରଲ୍ୟାଣ୍ଡ, ଭାରତ। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର୍ ହେଇଯିବ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ରାଷ୍ଟ୍ରରେ ଏବେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ନେକ୍ସଟ କ୍ୱେଶ୍ଚନ୍, ସୁଇଜରଲ୍ୟାଣ୍ଡରେ ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାଚିତ ହୁଅନ୍ତି ନାହିଁ? ବିଚାରପତିଗଣ, କ୍ୟାଣ୍ଟନ ମୁଖ୍ୟ, ମାଜିଷ୍ଟ୍ରେଟ ଗଣ, ଗୋଇନ୍ଦା ମୁଖ୍ୟ। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଗୋଇନ୍ଦା ମୁଖ୍ୟ। ରାଇଟ୍ ଆନ୍ସର୍ ହେଇଯିବ ସୁଇଜରଲ୍ୟାଣ୍ଡରେ ନିମ୍ନଲିଖିତ ମଧ୍ୟରୁ ଗୋଇନ୍ଦା ମୁଖ୍ୟ ନିର୍ବାଚିତ ହୁଅନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ନୁହେଁ? ଗଣ ଉଦ୍ୟୋଗ, ଗଣଭୋଟ, ପ୍ରତ୍ୟାହାର, ସଂଶୋଧନ। ଏହା ରାଇଟ୍ ଆନ୍ସର୍ ହେଇଯିବ ସଂଶୋଧନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ନୁହେଁ? ଏହା ରାଇଟ୍ ଆନ୍ସର୍ ହେଇଯିବ ସଂଶୋଧନ। ଓକେ, 19 ନମ୍ବର ପ୍ରଶ୍ନ, ସୁଇଜରଲ୍ୟାଣ୍ଡରେ ବାଧ୍ୟତାମୂଳକ ଗଣଭୋଟ ପାଇଁ କେତେ ଲୋକଙ୍କ ଦସ୍ତଖତ ଆବଶ୍ୟକ ହୋଇଥାଏ ବା ଯେଇଟା ସିଗ୍ନେଚର ଆବଶ୍ୟକ ହୋଇଥାଏ? 20,000, 25,000, 30,000, 35,000। ଏହା ରାଇଟ୍ ଆନ୍ସର୍ ହେଇଯିବ 30,000 ଲୋକଙ୍କ ସିଗ୍ନେଚର ଆବଶ୍ୟକତା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଗଣ ଉଦ୍ୟୋଗ ପଦ୍ଧତି ସୁଇଜରଲ୍ୟାଣ୍ଡରେ କେଉଁ ମସିହା ଠାରୁ କାର୍ଯ୍ୟକାରୀ ହେଉଛି? 1920, 1937, 1980, 1892। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଗଣ ଉଦ୍ୟୋଗ ପଦ୍ଧତି ସୁଇଜରଲ୍ୟାଣ୍ଡରେ 1892 ମସିହା ଠାରୁ କାର୍ଯ୍ୟକାରୀ ହେଉଛି। ଏହା ରାଇଟ୍ ଆନ୍ସର୍ ହେଇଯିବ 1892। ନେକ୍ସଟ କ୍ୱେଶ୍ଚନ୍, ସୁଇଜରଲ୍ୟାଣ୍ଡରେ ସମ୍ବିଧାନ ସଂଶୋଧନ ପାଇଁ କେତେ ଭୋଟର ଆବଶ୍ୟକ? 20,000, 30,000, 40,000, 50,000। ସୁଇଜରଲ୍ୟାଣ୍ଡରେ ସମ୍ବିଧାନ ସଂଶୋଧନ ପାଇଁ 50,000 ଭୋଟର ଆବଶ୍ୟକତା ରହିଛି। ରାଇଟ୍ ଆନ୍ସର୍ 50,000। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜନମତ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆନିତ? ଏହାର ଆନ୍ସର୍ କ'ଣ ହେଇଯିବ? ପ୍ଲେବିସାଇଟା, ପ୍ଲେବିଟା, ପ୍ଲେବିସିଷ୍ଟମ୍, ପ୍ଲାବିନିଟମ୍। ଏହାର ଅପସନ୍ ଗୁଡ଼ିକ ରହିଛି ପ୍ଲେବିସାଇଟା, ପ୍ଲେବିଟା, ପ୍ଲେବିସିଷ୍ଟମ୍, ପ୍ଲାବିନିଟମ୍। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ପ୍ଲେବିଷ୍ଟିମ୍। Democracy, Globalization and the Problem ପୁସ୍ତକ କିଏ ଲେଖିଛନ୍ତି? ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମାଇକେଲ ପିଟର୍ସବର୍ଗ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କିଏ ସମାଲୋଚନା କରିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଇଯିବ ଫାଗେଟ୍। ତାହେଲେ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କିଏ ସମାଲୋଚନା କରିଛନ୍ତି? ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି ଫାଗେଟ୍ ସମାଲୋଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା? 15 ଅଗଷ୍ଟ 1947, 31 ଅଗଷ୍ଟ 1947, 26 ଜାନୁଆରୀ 1949, 26 ଜାନୁଆରୀ 1950। ଏହା ରାଇଟ୍ ଆନ୍ସର୍ ହେଇଯିବ ତମର 26 ଜାନୁଆରୀ 1950 ଭାରତ ସମ୍ବିଧାନ କାର୍ଯ୍ୟକାରୀ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଭାରତ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ରହିଛି? ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଧାରା 1, ଧାରା 300, ଧାରା 326, ଧାରା 352।
ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଧାରା 326। ଭାରତ ସମ୍ବିଧାନର 326 ଧାରାରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ରହିଛି। ଧାରା କେତେ ନା ଧାରା 326ରେ। ନେକ୍ସଟ କ୍ୱେଶ୍ଚନ୍, ବିଗତ 66 ବର୍ଷ ମଧ୍ୟରେ ଭାରତରେ ଲୋକସଭା ନିର୍ବାଚନ କେତେ ଥର ଅନୁଷ୍ଠିତ ହୋଇଛି? 12, 15, 14, 16। ବିଗତ 66 ବର୍ଷ ମଧ୍ୟରେ ଭାରତରେ ଲୋକସଭା ନିର୍ବାଚନ 16 ଥର ଅନୁଷ୍ଠିତ ହୋଇଛି। ଏହା ରାଇଟ୍ ଆନ୍ସର୍ କ'ଣ? 16 ଥର। ନେକ୍ସଟ କ୍ୱେଶ୍ଚନ୍ ଯିବା। ଭାରତ ସମ୍ବିଧାନର କେଉଁ ଧାରାରେ ଆଇନ ଆଗରେ ସମସ୍ତେ ସମାନ ବୋଲି ବ୍ୟବସ୍ଥା ରହିଛି? ଧାରା 14, ଧାରା 15, ଧାରା 16, ଧାରା 17। ଭାରତ ସମ୍ବିଧାନର ଧାରା 14 ଆଇନ ଆଗରେ ସମସ୍ତେ ସମାନ ବୋଲି ବ୍ୟବସ୍ଥା ରହିଛି। ନେକ୍ସଟ କ୍ୱେଶ୍ଚନ୍, 1993 ମସିହାରେ କେଉଁ ଆୟୋଗର ସୁପାରିଶ କ୍ରମେ ପଛୁଆ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି? ମେହେଟ୍ଟା ଆୟୋଗ, ମଣ୍ଡଳ ଆୟୋଗ, ସରକାରୀ ଆୟୋଗ, ସୁବ୍ରମଣ୍ୟ ଆୟୋଗ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର୍ ହେଇଯିବ ମଣ୍ଡଳ ଆୟୋଗ। ମଣ୍ଡଳ ଆୟୋଗର ସୁପାରିଶ କ୍ରମେ ପଛୁଆ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ବର୍ତ୍ତମାନ ଭାରତର ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? ଏହା ରାଇଟ୍ ଆନ୍ସର୍ କ'ଣ ହେବ? 20.5, 20.9, 21.2, 21.6। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? 21.2 ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ବେଳେ ଇନ୍ଦିରା ଗାନ୍ଧୀ ଗରିବ ହଟାଅ ସ୍ଲୋଗାନ ଦେଇ ଭୋଟରଙ୍କ ମନ ଜିଣିଥିଲେ? ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ରହିଛି 1957, 1962, 1967, 1971। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର୍ ହେଇଯିବ 1971। 1971 ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ବେଳେ ଇନ୍ଦିରା ଗାନ୍ଧୀ ଗୋଟେ ସ୍ଲୋଗାନ ଦେଇଥିଲେ। ସେ ସ୍ଲୋଗାନ ହେଲା ଗରିବ ହଟାଅ ଦେଇ ଭୋଟରଙ୍କ ମନ ସିଏ କିଣିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ନିରକ୍ଷରତାର କୁଫଳ ନୁହଁ? ଆଞ୍ଚଳିକତାବାଦ, ଜାତୀୟଣା ମନୋଭାବ, ସାମ୍ପ୍ରତିକତାବାଦ, ନାରୀବାଦ। ଏହା ରାଇଟ୍ ଆନ୍ସର୍ ହେଇଯିବ ନାରୀବାଦ। ନେକ୍ସଟ କ୍ୱେଶ୍ଚନ୍, 1967 ମସିହାରେ ଭାରତର କେଉଁ ପ୍ରଦେଶରେ ପ୍ରଥମେ ନକ୍ସଲ ଆତଙ୍କବାଦ ଦେଖାଯାଇଥିଲା? ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଓଡ଼ିଶା, ପଶ୍ଚିମବଙ୍ଗ, ପଞ୍ଜାବ, ମହାରାଷ୍ଟ୍ର। 1967 ମସିହାରେ ଭାରତର ପଶ୍ଚିମବଙ୍ଗ ପ୍ରଦେଶରେ ପ୍ରଥମେ ନକ୍ସଲ ଆତଙ୍କବାଦ ଦେଖାଯାଇଥିଲା। ଏହା ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନକ୍ସଲବାଦ ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? ନକ୍ସଲ ବୋରି। ନକ୍ସଲବାଦ ପ୍ରଥମେ ନକ୍ସଲ ବୋରି ଅଞ୍ଚଳରେ ଆରମ୍ଭ ହୋଇଥିଲା। ଏହା ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ନକ୍ସଲ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭାରତରେ ନକ୍ସଲ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଭାରତରେ ନକ୍ସଲ ଆନ୍ଦୋଳନ ଚାରୁ ମଜୁମଦାର ଆରମ୍ଭ କରିଥିଲେ। ଏହା ହେଲା ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଗଣତନ୍ତ୍ର ଦେଖାଯାଏ ନାହିଁ? ଭାରତ, ଚୀନ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା। ଏହା ରାଇଟ୍ ଆନ୍ସର୍ ହେଇଯିବ ଚୀନ ରାଷ୍ଟ୍ରରେ ଗଣତନ୍ତ୍ର ଦେଖାଯାଏ ନାହିଁ। ରାଜନୀତିକ ଦଳ କାହାର ଆତ୍ମା ସଦୃଶ୍ୟ କାର୍ଯ୍ୟ କରେ? ଅପସନ୍ ଗଣତନ୍ତ୍ର, ଆଭିଜାତତନ୍ତ୍ର, ସୌରତନ୍ତ୍ର, ଗୋଷ୍ଠୀତନ୍ତ୍ର। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଜନୀତିକ ଦଳ ଗଣତନ୍ତ୍ର ଆତ୍ମା ସଦୃଶ୍ୟ କାର୍ଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍, ଯଦି ଖରାପ ଲୋକମାନେ ମିଶିଯାଆନ୍ତି ତାହେଲେ ଭଲ ଲୋକମାନେ କାର୍ଯ୍ୟକ୍ରମର ଆଧାର ଜାଣି ସହଯୋଗ କରିବା ଉଚିତ, କିଏ କହିଥିଲେ? ନେକ୍ସଟ କ୍ୱେଶ୍ଚନ୍, ଯଦି ଖରାପ ଲୋକମାନେ ମିଶିଯାଆନ୍ତି ତାହେଲେ ଭଲ ଲୋକମାନେ କାର୍ଯ୍ୟକ୍ରମ ଆଧାରରେ ଜାଣି ସହଯୋଗ କରିବା ଉଚିତ, ଏ କଥା କିଏ କହିଛନ୍ତି? ଏ କଥା ତମର ଏଡମଣ୍ଡ ବର୍କ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ରାଜନୀତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିବା ଏକ ସୁସଂଗଠିତ ସଂସ୍ଥା। ଏ କଥା କିଏ କହିଥିଲେ? ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ହରମାନ ଫାଇନର। ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ଏକଥା ଆମର ହରମାନ ଫାଇନର କହିଛନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା। ଯେଉଁ ସଂଘ କୌଣସି ନୀତି ବା ନିୟମକୁ ସମର୍ଥନ ପୂର୍ବକ ସଂଗଠିତ ହୋଇ ସାମ୍ବିଧାନିକ ଉପାୟରେ ସରକାରର ନିର୍ଣ୍ଣାୟକ ହେବା ନିମନ୍ତେ ଚେଷ୍ଟା କରେ, ତାହାକୁ ରାଜନୈତିକ ଦଳ କୁହାଯାଏ। ଏହା କାହାର ଉକ୍ତି? ଏହା ରାଇଟ୍ ଆନ୍ସର ହେଇଯିବ ମାକିଆଭର। ଏହା ମାକିଆଭରଙ୍କ ଉକ୍ତି ଥିଲା। ନେକ୍ସଟ କ୍ୱେଶ୍ଚନ, ନିମ୍ନ ଉକ୍ତ ମଧ୍ୟରୁ କେଉଁଟି ରାଜନୈତିକ ଦଳର ଏକ ବୈଶିଷ୍ଟ୍ୟ ନୁହଁ? ଏହା ରାଇଟ୍ ଆନ୍ସର ହେଇଯିବ ଦୁର୍ବଳ ସଂଗଠନ। ନିମ୍ନ ଉକ୍ତ ମଧ୍ୟରୁ ଦୁର୍ବଳ ସଂଗଠନ ରାଜନୈତିକ ଦଳର ଏକ ବୈଶିଷ୍ଟ୍ୟ ନୁହଁ। ନେକ୍ସଟ କ୍ୱେଶ୍ଚନ, ପୃଥିବୀରେ ପ୍ରଥମେ କିଏ 1954 ମସିହାରେ ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ? ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଏହାର ଅପସନ୍ ଗୁଡ଼ିକ ଦେଇଛି ମହାତ୍ମା ଗାନ୍ଧୀ, ନାରୋଜି, ଡୁଭେଗର, ଲାସ୍କି। ଏହା ରାଇଟ୍ ଆନ୍ସର ହେଇଯିବ ଡୁଭେଗର। ନେକ୍ସଟ କ୍ୱେଶ୍ଚନ ଯିବା। ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଟି ଏକଦଳୀୟ ବ୍ୟବସ୍ଥା ଦେଖାଯାଏ? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ପୋଲାଣ୍ଡ, କାନାଡ଼ା। କେଉଁଠି ଆମର ଏକଦଳୀୟ ବ୍ୟବସ୍ଥା ଦେଖାଯାଏ, କେଉଁ ରାଷ୍ଟ୍ରରେ? ଏହା ରାଇଟ୍ ଆନ୍ସର ହେଇଯିବ ପୋଲାଣ୍ଡ। ପୋଲାଣ୍ଡରେ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ଏହାର ଅପସନ୍ ଗୁଡ଼ିକ ରହିଛି ଇଂଲଣ୍ଡ, କାନାଡ଼ା, ଅଷ୍ଟ୍ରେଲିଆ, ଇଟାଲୀ। ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର ହେଇଯିବ ଇଟାଲୀ। ଇଟାଲୀ ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ ଇଟାଲୀରେ। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? Bharat, Denmark, New Zealand, France. ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର ହେଇଯିବ ନ୍ୟୁଜିଲାଣ୍ଡ। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଟି ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ଏହା ରାଇଟ୍। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଟି ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ଏହା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଗୁଡ଼ିକ ବେଲଜିୟମ, ନରୱେ, ନେଦରଲାଣ୍ଡ, ଫ୍ରାନ୍ସ। ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର ହେଇଯିବ ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚନ, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଗୁଡ଼ିକ ରହିଛି ଭାରତୀୟ ଜାତୀୟ କଂଗ୍ରେସ, ଜନସଂଘ, ଅକାଳୀ ଦଳ, ମୁସଲିମ ଲିଗ। ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର ହେଇଯିବ ଭାରତୀୟ ଜାତୀୟ କଂଗ୍ରେସ। ତାପରେ ପ୍ରଶ୍ନ ରହିଛି, ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ଗଠିତ ହୋଇଥିଲା? ଏହା ରାଇଟ୍ ଆନ୍ସର କ'ଣ ହେବ? ଏହାର ଅପସନ୍ ଗୁଡ଼ିକ ରହିଛି 1882, 1883, 1884, 1885। ଏହା ରାଇଟ୍ ଅପସନ୍ ହେବ 1885 ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତାଙ୍କ ନାମ କ'ଣ? ଏ ଅପସନ୍ ଗୁଡ଼ିକ ଦେଇଛି। ଏ ଅପସନ୍ ଗୁଡ଼ିକ ଭିତରୁ କେଉଁଟା ରାଇଟ୍ ଆନ୍ସର ହେବ? Mahatma Gandhi, Motilal Nehru, Allan Octavian Hume, Annie Besant. ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର ହେଇଯିବ ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ବିଭିନ୍ନ ସାମ୍ପ୍ରଦାୟିକ ଚିନ୍ତାଧାରା ଆଧାରରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦଳ ଗଠିତ ହୋଇନଥିଲା? ଏହାର ଅପସନ୍ ଗୁଡ଼ିକ ଦେଇଛି ମୁସଲିମ ଲିଗ, ହିନ୍ଦୁ ମହାସଭା, ଅକାଳୀ ଦଳ, ଆସାମ ଗଣପରିଷଦ। ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର ହେଇଯିବ ଆସାମ ଗଣପରିଷଦ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ଅଟେ? ଏହାର ଅପସନ୍ ଗୁଡ଼ିକ ଦେଇଛି। ଏହାର ଅପସନ୍ ଗୁଡ଼ିକ ଦେଇଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ବହୁଜନ ସମାଜ ପାର୍ଟି, ରାଷ୍ଟ୍ରବାଦୀ କଂଗ୍ରେସ, AIADMK। ଏହା ରାଇଟ୍ ଆନ୍ସର୍ ହେଇଯିବ AIADMK ଏକ ଆଞ୍ଚଳିକ ଦଳ ଅଟେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳର ମାନ୍ୟତା ଲାଭ କରିଛି? ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭାଜପା। Bhajpa is the right answer. Next question, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବିଭାଜନ ଘଟିଥିଲା? ଅପସନ୍ ଗୁଡ଼ିକ ଦେଇଛି 1962, 1969, 1977, 1995। ଏହା ରାଇଟ୍ ଅପସନ୍ କ'ଣ ହେବ? 1969 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବିଭାଜନ ଘଟିଥିଲା। Option B is the right answer. Next question, ଭାରତୀୟ ଜାତୀୟ କଂଗ୍ରେସ 1947 ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଭାରତୀୟ ରାଜନୀତି କ୍ଷମତା ଅକ୍ତିଆର କରିଥିଲା? ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଗୁଡ଼ିକ ଦେଇଛି 1967, 1971, 1977, 1980। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? 1977, 1969 ମସିହାରେ ଭାରତୀୟ ଜାତୀୟ କ୍ଷମତା ଅକ୍ତିଆର କରିଥିଲା। Option C is the right answer. Next question ଯିବା, 2024 ମସିହା ଲୋକସଭା ନିର୍ବାଚନ ପରେ କିଏ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ? ଏହାର ଅପସନ୍ ଗୁଡ଼ିକ ଦେଇଛି PV Narasimha Rao, Sonia Gandhi, Sushma Swaraj, doctor Manmohan Singh. ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡକ୍ଟର ମନମୋହନ ସିଂ। ଏହା ରାଇଟ୍ ଆନ୍ସର୍ ହେଇଯିବ doctor Manmohan Singh. Option D is the right answer. Question number 55. Next question, National Conference କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ଅପସନ୍ ଗୁଡ଼ିକ ଦେଇଛି ପଞ୍ଜାବ, ଜାମ୍ମୁ କାଶ୍ମୀର, ଆସାମ, ମଣିପୁର। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ନ୍ୟାସନାଲ୍ କନଫରେନ୍ସ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ଏହା ରାଇଟ୍ ଆନ୍ସର୍ ହେଇଯିବ Jammu Kashmir. Question number 56, Jammu Kashmir is the right answer. Question number 56. Next question, Bahujan Samaj ପାର୍ଟିର ନିର୍ବାଚନ ସଂକେତ କ'ଣ? ଲଣ୍ଠନ, ଛତା, ମାଛ, ହାତୀ। କେଉଁ ଅପସନ୍ଟା ହେବ? ଏହା ରାଇଟ୍ ଆନ୍ସର୍ ହେବ ହାତୀ। Option D is the right answer. Next question, Aam Aadmi ପାର୍ଟିର ନିର୍ବାଚନ ସଂକେତ କ'ଣ? ଅପସନ୍ ଗୁଡ଼ିକ ଦେଇଛି ହାତୁଡ଼ି, ବିଛଣା, ଝାଡ଼ୁ, କତୁରୀ। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ ହେଉଛି ଝାଡ଼ୁ। ଏହା ରାଇଟ୍ ଆନ୍ସର୍ ହେଲା ଝାଡ଼ୁ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେଉଁ ବର୍ଷଠାରୁ ନିର୍ବାଚନ କମିଶନ ଠାରେ ରାଜନୈତିକ ଦଳମାନଙ୍କ ପଞ୍ଜୀକରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଅପସନ୍ ଗୁଡ଼ିକ ଦେଇଛି 1982, 1984, 1986, 1988। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? 1988 ଏହା ରାଇଟ୍ ଆନ୍ସର୍। ଭାରତରେ 1988 ବର୍ଷଠାରୁ ନିର୍ବାଚନ କମିଶନ ଠାରେ ରାଜନୈତିକ ଦଳମାନଙ୍କ ପଞ୍ଜୀକରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ମସିହାଟିକୁ ଭଲ ଭାବରେ ମନେ ରଖ, ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେଉଁ ମସିହାରୁ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହେଲା? ଅପସନ୍ ଗୁଡ଼ିକ ରହିଛି 1967, 1968, 1969, 1970। ଭାରତର 1967 ମସିହାରୁ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହେଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ତୁଷ୍ଟୀକରଣ ରାଜନୀତିର ଏକ ସ୍ଲୋଗାନ ନୁହଁ? ଗରିବ ହଟାଅ, ରଣ ଛାଡ଼, ରୋଜଗାର ଯୋଜନା, ଅସ୍ପୃଶ୍ୟତା ନିବାରଣ। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅସ୍ପୃଶ୍ୟତା ନିବାରଣ ତୁଷ୍ଟୀକରଣ ରାଜନୀତିର ଏକ ସ୍ଲୋଗାନ ନୁହଁ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ କମ୍ୟୁନିଷ୍ଟ ଦଳ ପ୍ରଥମେ କେଉଁ ରାଜ୍ୟରେ 1957 ମସିହାରେ ପ୍ରଥମେ ଅଣକଂଗ୍ରେସ ସରକାର ଗଠନ କରିଥିଲା? ଅପସନ୍ ଗୁଡ଼ିକ ଦେଇଛି ପଶ୍ଚିମବଙ୍ଗ, ସିକିମ, ମଣିପୁର, କେରଳ। ଏହା ରାଇଟ୍ ଆନ୍ସର୍ ହେଇଯିବ କେରଳ। ଭାରତୀୟ କମ୍ୟୁନିଷ୍ଟ ଦଳ ପ୍ରଥମେ କେରଳ ରାଜ୍ୟରେ 1957 ମସିହାରେ ପ୍ରଥମ ଅଣକଂଗ୍ରେସ ସରକାର ଗଠନ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ କମ୍ୟୁନିଷ୍ଟ ଦଳର ବିଭାଜନ କେଉଁ ମସିହାରେ ଘଟିଥିଲା? ଅପସନ୍ ଗୁଡ଼ିକ ଦେଇଛି 1962, 1964, 1966, 1968। ଏହା ରାଇଟ୍ ଆନ୍ସର୍ ହେଇଯିବ 1964 is the right answer. ଭାରତୀୟ କମ୍ୟୁନିଷ୍ଟ ଦଳର ବିଭାଜନ 1964 ମସିହାରେ ଘଟିଥିଲା। କେତେ ମସିହାରେ ଘଟିଥିଲା ନା 1964 ମସିହାରେ ଭାରତୀୟ କମ୍ୟୁନିଷ୍ଟ ଦଳର ବିଭାଜନ ଘଟିଥିଲା। ନେକ୍ସଟ କ୍ୱେଶ୍ଚନ୍, 1977 ମସିହାରୁ 2011 ପର୍ଯ୍ୟନ୍ତ କେଉଁ ଦଳ ପଶ୍ଚିମବଙ୍ଗରେ ଶାସନ କରିଥିଲା? ଅପସନ୍ ଗୁଡ଼ିକ ରହିଲା ଭାଜପା, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ଦଳ, ଭାରତୀୟ ଲୋକ ଦଳ। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭାରତୀୟ କମ୍ୟୁନିଷ୍ଟ ଦଳ। ତାପରେ ପ୍ରଶ୍ନ ରହିଛି, 1952 ମସିହାରେ ଅନୁଷ୍ଠିତ ପ୍ରଥମ ଲୋକସଭା ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସକୁ କେତୋଟି ଆସନ ମିଳିଥିଲା? ଅପସନ୍ ଗୁଡ଼ିକ ଦେଇଛି 350, 360, 354, 364। ଏହାର ଅପସନ୍ ଗୁଡ଼ିକ ତୁମ ସାମ୍ନାରେ। ଏହା ରାଇଟ୍ ଆନ୍ସର୍ କ'ଣ ହେବ? 364ଟି ଆସନ ମିଳିଥିଲା। କେତୋଟି ଆସନ ମିଳିଥିଲା ନା 364 ଆସନ ମିଳିଥିଲା। ନେକ୍ସଟ କ୍ୱେଶ୍ଚନ୍, 1975 ମସିହା ଜୁନ୍ 25 ତାରିଖ ମଧ୍ୟରାତ୍ରିରେ କେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାରତରେ ଘଟିଥିଲା? 1975 ମସିହା ଜୁନ୍ 25 ତାରିଖ ମଧ୍ୟରାତ୍ରିରେ କେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାରତରେ ଘଟିଥିଲା? ଅପସନ୍ ଗୁଡ଼ିକ ଦେଇଛି ଭୟାବହ ଭୂମିକମ୍ପ, ପୋଖରାନ ପରମାଣୁ ବୋମା ପରୀକ୍ଷା, ଜାତୀୟ ଜରୁରୀ ଘୋଷଣା, ପାକିସ୍ତାନ ସହ ଯୁଦ୍ଧ ଘୋଷଣା। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଏହା ରାଇଟ୍ ଆନ୍ସର୍ ହେବ ପୋଖରାନ ପରମାଣୁ ବୋମା ପରୀକ୍ଷା। ଏହି ଭୟାବହ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ଘଟିଥିଲା କେତେ ମସିହାରେ ନା 1975 ମସିହା ଜୁନ୍ 25 ତାରିଖ ମଧ୍ୟରାତ୍ରିରେ ଏହି ଘଟଣାଟି ଘଟିଥିଲା। କ'ଣ ସେ ଘଟଣାଟି? ପୋଖରାନ ପରମାଣୁ ବୋମା ପରୀକ୍ଷା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେଉଁ ସାଧାରଣ ନିର୍ବାଚନ ପରେ ପ୍ରଥମ ଅଣକଂଗ୍ରେସ ସରକାର ଗଠିତ ହୋଇଥିଲା? ଚତୁର୍ଥ 1967, ପଞ୍ଚମ 1971, ଷଷ୍ଠ 1977, ସପ୍ତମ 1980। ଏହି ପ୍ରଶ୍ନଟି ତୁମମାନଙ୍କ ପାଇଁ। ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ରାଜୀବ ଗାନ୍ଧୀଙ୍କ କଂଗ୍ରେସ ଦଳ 485ଟି ଆସନ ଲାଭ କରିଥିଲା? ଏହାର ଅପସନ୍ ଗୁଡ଼ିକ ଦେଇଛି 1980, 1984, 1989, 1991। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ରାଜୀବ ଗାନ୍ଧୀଙ୍କ କଂଗ୍ରେସ ଦଳ କେତୋଟି ଆସନ ଲାଭ କରିଥିଲା ନା 450ଟି ଆସନ ଲାଭ କରିଥିଲା। କେତେ ମସିହାରେ? 1984 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ କଂଗ୍ରେସ ନେତୃତ୍ୱରେ ପରିଚାଳିତ ମିଳିତ ପ୍ରଗତିଶୀଳ ମେଣ୍ଟ UPA କେନ୍ଦ୍ରରେ ସରକାର ଗଠିତ କରିଥିଲା? ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଗୁଡ଼ିକ ଦେଇଛି 2000, 2004, 2014, 2007। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ଏହାର ସଠିକ୍ ଉତ୍ତରଟି ହେଇଯିବ 2014 ମସିହାରେ କଂଗ୍ରେସ ନେତୃତ୍ୱରେ ପରିଚାଳିତ ମିଳିତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ର ସରକାର ଗଠିତ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। 1952 ମସିହା ପରଠାରୁ 2017 ଏପ୍ରିଲ ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସ ସର୍ବମୋଟ କେତେ ବର୍ଷ ଶାସନ କରିଛି? ଅପସନ୍ ଗୁଡ଼ିକ ରହିଛି 42, 44, 47, 49। ଏହାର ଅପସନ୍ଟି ହେବ 49। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି ନା 49। 49 ବର୍ଷ ଶାସନ କରିଛି। କେତେ ମସିହା ପାଖରୁ ନା 1952 ମସିହା ପରଠାରୁ 2017 ଏପ୍ରିଲ ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସ ଆମ ଭାରତବର୍ଷରେ ଶାସନ କରିଥିଲା। ନେକ୍ସଟ ଯିବା, ଭାରତର ପ୍ରଥମ ମେଣ୍ଟ ସରକାର କେଉଁ ଦିନ ଗଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ଦେଇଛି 1975 ଜୁନ୍ 25, 1975 ମେ 31, 1977 ମାର୍ଚ୍ଚ 24, 1977 ମେ 31। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ଭାରତରେ ପ୍ରଥମ ମେଣ୍ଟ ସରକାର 1977 ମାର୍ଚ୍ଚ 24 ତାରିଖ ଦିନ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗଠିତ ଦ୍ୱିତୀୟ ମେଣ୍ଟ ସରକାର 1979 ଜୁଲାଇର ନେତୃତ୍ୱ କିଏ ନେଇଥିଲା? ଏହାର ଅପସନ୍ ଗୁଡ଼ିକ ଦେଇଛି ମୋରାରଜୀ ଦେଶାଇ, ଲାଲକୃଷ୍ଣ ଆଡଭାନୀ, ଚରଣ ସିଂ, ଚନ୍ଦ୍ରଶେଖର। ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ଚରଣ ସିଂ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଦ୍ୱିତୀୟ ମେଣ୍ଟ ସରକାର କେବେ ଗଠିତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି 1988 ଡିସେମ୍ବର 2, 1988 ଏପ୍ରିଲ 2, 1989 ଡିସେମ୍ବର 2, 1989 ଏପ୍ରିଲ 2। ଏହା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଗୁଡ଼ିକ ଦେଇଛି 1988 ଡିସେମ୍ବର 2, 1988 ଏପ୍ରିଲ 2, 1989 ଡିସେମ୍ବର 2, 1989 ଏପ୍ରିଲ 2। ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର ହେଇଯିବ 1989 ଡିସେମ୍ବର 2, 1989 ଡିସେମ୍ବର 2ରେ ଗଠିତ ହୋଇଥିଲା। କ'ଣ ଗଠିତ ହୋଇଥିଲା ନା ଭାରତରେ ତୃତୀୟ ମେଣ୍ଟ ସରକାର ଗଠିତ ହୋଇଥିଲା କେତେ ମସିହାରେ ନା 1989 ଡିସେମ୍ବର 2 ତାରିଖ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ 1989 ମସିହାରେ ଗଠିତ ମେଣ୍ଟ ସରକାରରେ କିଏ ପ୍ରଧାନମନ୍ତ୍ରୀ ହୋଇଥିଲେ? ଏହା ରାଇଟ୍ ଆନ୍ସର କ'ଣ ହେବ? ତାହେଲେ ଭାରତରେ 1989 ମସିହାର ଗଠିତ ମେଣ୍ଟ ସରକାରରେ କିଏ ପ୍ରଧାନମନ୍ତ୍ରୀ ହୋଇଥିଲେ? ଏହାର ଅପସନ୍ ଗୁଡ଼ିକ ଦେଇଛି ଇନ୍ଦ୍ର କୁମାର ଗୁଜରାଲ, ଚନ୍ଦ୍ରଶେଖର, HD Deve Gowda, Vishwanath Pratap Singh. ଏହା ରାଇଟ୍ ଆନ୍ସର କ'ଣ ହେବ? Vishwanath Pratap Singh is the right answer. Question number 83. ଭାରତରେ ନଭେମ୍ବର 1990ରେ ଗଠିତ ଚତୁର୍ଥ ମେଣ୍ଟ ସରକାରର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଗୁଡ଼ିକ ଦେଇଛି HR Bommai, Indra Kumar Gujral, Chandrashekhar, Jaswant Singh. ଏହା ରାଇଟ୍ ଆନ୍ସର ହେବ ଚନ୍ଦ୍ରଶେଖର। ଭାରତରେ ନଭେମ୍ବର 1990ରେ ଗଠିତ ଚତୁର୍ଥ ମେଣ୍ଟ ସରକାର ଚନ୍ଦ୍ରଶେଖର ନେଇଥିଲେ।
1996 ଏପ୍ରିଲ 15 ତାରିଖରେ
ଗଠିତ ପଞ୍ଚମ ମେଣ୍ଟ ସରକାର କାହା ନେତୃତ୍ୱରେ ଗଠିତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି ଇନ୍ଦ୍ର କୁମାର ଗୁଜରାଲ, HD Deve Gowda, Atal Bihari Vajpayee, Sitaram Kesari. ଏହା ରାଇଟ୍ ଆନ୍ସର ହେବ ଅଟଳ ବିହାରୀ ବାଜପେୟୀ। ତାହେଲେ 1996 ମସିହା ଏପ୍ରିଲ 15 ତାରିଖରେ ଗଠିତ ପଞ୍ଚମ ମେଣ୍ଟ ସରକାର କାହା ନେତୃତ୍ୱରେ ଗଠିତ ହୋଇଥିଲା? ଆମର ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏହା ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, 21 ଏପ୍ରିଲ 1997 ମସିହାରେ ଗଠିତ ମେଣ୍ଟ ସରକାର ନେତୃତ୍ୱ କିଏ ନେଇଥିଲେ? 21 ଏପ୍ରିଲ 1997 ମସିହାରେ ଗଠିତ ମେଣ୍ଟ ସରକାର ନେତୃତ୍ୱ କିଏ ନେଇଥିଲେ? ଇନ୍ଦ୍ର କୁମାର ଗୁଜରାଲ, ମନମୋହନ ସିଂ, ଚନ୍ଦ୍ରଶେଖର, HD Deve Gowda. ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଏହା ରାଇଟ୍ ଆନ୍ସର ହେଇଯିବ ଇନ୍ଦ୍ର କୁମାର ଗୁଜରାଲ। ଏପ୍ରିଲ 21 1997 ମସିହାରେ ମେଣ୍ଟ ସରକାର ନେତୃତ୍ୱ କିଏ ନେଇଥିଲେ ନା ଇନ୍ଦ୍ର କୁମାର ଗୁଜରାଲ। ନେକ୍ସଟ କ୍ୱେଶ୍ଚନ୍, ନରେନ୍ଦ୍ର ମୋଦି କେଉଁ ଦିନ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ରହିଛି 26 ମାର୍ଚ୍ଚ 2014, 26 ଏପ୍ରିଲ 2014, 26 ମେ 2014, 26 ଜୁନ 2014। ଏହାର ସଠିକ୍ ଉତ୍ତରଟି ହେଇଯିବ 26 ମେ 2014ରେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଧାନସଭା ନିର୍ବାଚନ ପରେ ଓଡ଼ିଶାରେ ସ୍ୱତନ୍ତ୍ର ଦଳ ଓ ଜନକଂଗ୍ରେସ ମିଳିତ ଭାବେ ପ୍ରଥମ ମେଣ୍ଟ ସରକାର ଗଠନ କରିଥିଲେ? ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର ହେଇଯିବ 1967 ମସିହାରେ ଆମର କ'ଣ ହେଇଥିଲା ନା ଜନକଂଗ୍ରେସ ମିଳିତ ଭାବରେ ପ୍ରଥମ ମେଣ୍ଟ ସରକାର ଗଠନ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଧାନସଭା ନିର୍ବାଚନ ପରେ ଓଡ଼ିଶାର ସ୍ୱତନ୍ତ୍ର ଦଳ ଓ ଜନକଂଗ୍ରେସ ମିଳିତ ଭାବେ ପ୍ରଥମ ମେଣ୍ଟ ସରକାର ଗଠନ କରିଥିଲେ? ଅପସନ୍ ଗୁଡ଼ିକ ଦେଇଛି 1957, 1962, 1967, 1971। ଏହାର ସଠିକ୍ ଉତ୍ତରଟି ହେଇଯିବ 1967 ମସିହାରେ ଆମର ବିଧାନସଭା ନିର୍ବାଚନ ପରେ ଓଡ଼ିଶାର ସ୍ୱତନ୍ତ୍ର ଦଳ ଓ ଜନକଂଗ୍ରେସ ମିଳିତ ଭାବରେ ପ୍ରଥମ ମେଣ୍ଟ ସରକାର ଗଠନ କରିଥିଲେ। କେତେ ମସିହାରେ ନା 1967ରେ। ନେକ୍ସଟ କ୍ୱେଶ୍ଚନ୍, 1971 ଏପ୍ରିଲ 3 ତାରିଖରେ କାହା ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶାର ମେଣ୍ଟ ସରକାର ଗଠିତ ହୋଇଥିଲା? ରାଜେନ୍ଦ୍ର ନାରାୟଣ ସିଂହଦେଓ, ବିଶ୍ୱନାଥ ଦାସ, ନନ୍ଦିନୀ ଶତପଥୀ, କାମାକ୍ଷା ପ୍ରସାଦ ସିଂହଦେଓ। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ବିଶ୍ୱନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, 2000 ମସିହା ବିଧାନସଭା ନିର୍ବାଚନ ପରେ ଓଡ଼ିଶାରେ କାହା ନେତୃତ୍ୱରେ ବିଜେଡି ଓ ବିଜେପି ସରକାର ଗଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ଦେଇଛି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ଗିରିଧାରୀ ଗମାଙ୍ଗ। ଏହାର ସଠିକ୍ ଉତ୍ତରଟି ହେଇଯିବ ନବୀନ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସର୍ବପୁରାତନ ଆଞ୍ଚଳିକ ଦଳର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ଦେଇଛି DMK, AIDMK, Akali ଦଳ, RJD। ଏହାର ସଠିକ୍ ଉତ୍ତରଟି ହେଇଯିବ ଅକାଳୀ ଦଳ। ଭାରତର ସର୍ବପୁରାତନ ଆଞ୍ଚଳିକ ଦଳର ନାମ ହେଲା ଅକାଳୀ ଦଳ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଗଣତନ୍ତ୍ର ଶାସନ ଚାଲୁନାହିଁ? ଏହାର ଅପସନ୍ ଗୁଡ଼ିକ ଦେଇଛି ଇଂଲଣ୍ଡ, ଫ୍ରାନ୍ସ, ଚୀନ, ଜାପାନ। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ଚୀନ ଦେଶରେ ଗଣତନ୍ତ୍ର ଶାସନ ଚାଲୁନାହିଁ। ନେକ୍ସଟ କ୍ୱେଶ୍ଚନ୍, ଗଣତନ୍ତ୍ରର ମୌଳିକ ନୀତିକୁ କିଏ ଜନପ୍ରିୟ କରିଥିଲେ? ଏହାର ଅପସନ୍ ଗୁଡ଼ିକ ଦେଇଛି ଫେରିଲିକ୍ସ, ସେକ୍ରେଟିସ୍, ହେରୋଡୋଟସ୍, ଏ ସମସ୍ତ। ଏହାର ଉତ୍ତର ହେଇଯିବ ଗଣତନ୍ତ୍ର ମୌଳିକ ନୀତିକୁ କିଏ ଜନପ୍ରିୟ କରିଥିଲେ? ଏହାର ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ଏ ସମସ୍ତ ବ୍ୟକ୍ତିତ୍ୱମାନେ ଗଣତନ୍ତ୍ରକୁ ଜନପ୍ରିୟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ର ସମଗ୍ର ଜନତା ସାର୍ବଭୌମ୍ୟ କ୍ଷମତାର ଅଧିକାରୀ ଅଟନ୍ତି। କିଏ କହିଥିଲେ? ସିଲି, ଲିଙ୍କନ, ଗେଟେଲ, ରାଇସ୍। ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଗେଟେଲ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରାଜନୈତିକ ଅଧିକାର ନୁହଁ? ଅପସନ୍ ଗୁଡ଼ିକ ଦେଇଛି ଭ୍ରମଣ କରିବା, ମତଦାନ କରିବା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା, ରାଜନୈତିକ ସଂଘ ଗଠନ କରିବା। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ଭ୍ରମଣ କରିବା। ଭ୍ରମଣ କରିବା ଏକ ରାଜନୈତିକ ଅଧିକାର ନୁହଁ। ନେକ୍ସଟ କ୍ୱେଶ୍ଚନ୍, ଜନମତ ବା ପ୍ଲେବିସାଇଟ୍ ଫରାସୀ ଶବ୍ଦ କେଉଁ ଲାଟିନ୍ ଶବ୍ଦରୁ ଆନିତ? ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଗୁଡ଼ିକ ରହିଛି ତୁମ ସାମ୍ନାରେ। ଏହାର ସଠିକ୍ ଉତ୍ତରଟି ହେଇଯିବ plebiscite. The right answer option D. Next question, କିଏ ଗଣତନ୍ତ୍ରକୁ ଅଯୋଗ୍ୟ ଶାସନ ବୋଲି ଅଭିହିତ କରିଛନ୍ତି? ଅପସନ୍ ଗୁଡ଼ିକ ତୁମ ସାମ୍ନାରେ। ଏହାର ସଠିକ୍ ଉତ୍ତରଟି ହେଇଯିବ ଫାଗୋ ଗଣତନ୍ତ୍ରକୁ ଅଯୋଗ୍ୟ ଶାସନ ବୋଲି ଅଭିହିତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନ କେତେ ବର୍ଷ ହେଲା କାର୍ଯ୍ୟକାରୀ ହୋଇ ଆସୁଛି? ଅପସନ୍ ଗୁଡ଼ିକ ରହିଛି 50, 60, 63, 67। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? 67 ବର୍ଷ ହେଲା କାର୍ଯ୍ୟକାରୀ ହୋଇ ଆସୁଛି ଭାରତୀୟ ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ସୂଚନା ଅଧିକାର ଆଇନ କେବେ ପ୍ରଣୀତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ଅପସନ୍ ଗୁଡ଼ିକ ରହିଛି 2000, 2005, 2010, 2015। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ?
ଏହାର ସଠିକ୍ ଉତ୍ତରଟି ହେଇଯିବ 2005। ଭାରତରେ ସୂଚନା ଅଧିକାର ଆଇନ 2005ରେ ପ୍ରଣୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଅସମାନତା କେଉଁ ସ୍ତରରେ ପରିଲକ୍ଷିତ ହୁଏ ନାହିଁ? ଏହାର ଅପସନ୍ ଗୁଡ଼ିକ ରହିଛି ସାମାଜିକ, ଆର୍ଥିକ, ଲିଙ୍ଗୀୟ, ମତଦାନ। ଭାରତରେ ଅସମାନତା ମତଦାନ ସ୍ତରରେ ପରିଲକ୍ଷିତ ହୁଏ ନାହିଁ। Right answer option D. Next question, ଭାରତରେ ଆଞ୍ଚଳିକତା କି ମନୋଭାବ ସୃଷ୍ଟି କରିଛି? ଏହାର ଅପସନ୍ ଗୁଡ଼ିକ ଦେଇଛି ସାମାଜିକ, ଭୌଗୋଳିକ, ସାଂସ୍କୃତିକ, ଉପଜାତୀୟ। ଏହାର ସଠିକ୍ ଉତ୍ତରଟି ହେଇଯିବ ଉପଜାତୀୟ। ଭାରତରେ ଆଞ୍ଚଳିକତା ଉପଜାତୀୟ ମନୋଭାବ ସୃଷ୍ଟି କରିଛି। ନେକ୍ସଟ କ୍ୱେଶ୍ଚନ୍, ବନ୍ଧୁକ ମୁନରୁ ରାଜନୀତିକ କ୍ଷମତାର ଜନ୍ମ କିଏ କହିଥିଲେ? ଏହାର ଅପସନ୍ ଗୁଡ଼ିକ ଦେଇଛି ହିଟଲର, ମୁସଲିନ, କିମ୍ପିଙ୍ଗ, ମାଓ ସେ ତୁଙ୍ଗ। ଏହାର ସଠିକ୍ ଉତ୍ତରଟି ହେଇଯିବ ମାଓ ସେ ତୁଙ୍ଗ। ବନ୍ଧୁକ ମୁନରୁ ରାଜନୀତିକ କ୍ଷମତାର ଜନ୍ମ, ଏ କଥାଟି କିଏ କହିଛନ୍ତି? ଏହି ଉକ୍ତିଟି ହେଉଛି ମାଓ ସେ ତୁଙ୍ଗଙ୍କର ଉକ୍ତି ଅଟେ। ନେକ୍ସଟ କ୍ୱେଶ୍ଚନ୍, 1991 ମସିହା ଜନଗଣନା ଅନୁସାରେ ଭାରତରେ 1000 ପୁରୁଷଙ୍କ ତୁଳନାରେ ନାରୀ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ଦେଇଛି 972, 962, 937, 927। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? 1991 ମସିହା ଜନଗଣନା ଅନୁସାରେ ଭାରତରେ 1000 ପୁରୁଷଙ୍କ ତୁଳନାରେ ନାରୀ ସଂଖ୍ୟା 1927 କେତେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି 1927। ନେକ୍ସଟ କ୍ୱେଶ୍ଚନ୍, ଭାରତର ରାଜନୀତି ଦିଲ୍ଲୀରେ 1000 ଜଣ ପୁରୁଷଙ୍କ ତୁଳନାରେ ନାରୀ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ଦେଇଛି 966, 956, 866, 856। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? 866। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ଭାରତର ରାଜନୀତିକ ଦିଲ୍ଲୀରେ 1000 ଜଣ ପୁରୁଷଙ୍କ ତୁଳନାରେ ନାରୀ ସଂଖ୍ୟା କେତେ? 866। ଏହାର ସଠିକ୍ ଉତ୍ତର ହେବ 866। ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେଉଁ ନୀତି ଯୋଗୁଁ ନାରୀମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବେ ବିବେଚିତ ହୁଅନ୍ତି? ଏହାର ଅପସନ୍ ଗୁଡ଼ିକ ଦେଇଛି ପୁରୁଷ ପ୍ରାଧାନ୍ୟ ନୀତି, ସାମାଜିକ ପରମ୍ପରା, ସାଂସ୍କୃତିକ ରୀତିନୀତି, ଏ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଇଯିବ ଉପରୋକ୍ତ ସମସ୍ତ। Option D is the right answer. ଭାରତରେ ପୁରୁଷ ପ୍ରାଧାନ୍ୟ ନୀତି ବି ରହିବ, ସାମାଜିକ ପରମ୍ପରା, ସାଂସ୍କୃତିକ ରୀତିନୀତି ଯୋଗୁଁ ନାରୀମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବେ ବିବେଚିତ ହୁଅନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ନକ୍ସଲ ପ୍ରଭାବିତ ନୁହଁ? ଏହାର ଅପସନ୍ ଗୁଡ଼ିକ ଦେଇଛି ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ଏହାର ସଠିକ୍ ଉତ୍ତରଟି ହେଇଯିବ କର୍ଣ୍ଣାଟକ ରାଜ୍ୟ ନକ୍ସଲ ପ୍ରଭାବିତ ନୁହଁ। ଉପରୋକ୍ତ ସବୁ ରାଜ୍ୟ ଗୁଡ଼ିକ ରହିଛି ନକ୍ସଲ ପ୍ରଭାବିତ, କିନ୍ତୁ କର୍ଣ୍ଣାଟକ ରାଜ୍ୟ ନକ୍ସଲରେ ପ୍ରଭାବିତ ହୋଇନାହିଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ଉକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ ନୁହଁ? ଅପସନ୍ ଗୁଡ଼ିକ ଦେଇଛି ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୀତିକ ସ୍ୱାତନ୍ତ୍ର୍ୟ, ରାଜନୀତିକ ଅସମାନତା। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ଏହାର ସଠିକ୍ ଉତ୍ତରଟି ହେଇଯିବ ରାଜନୀତିକ ଅସମାନତା ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହଁ, ଯାହା 2019 ମସିହା ସେଟ୍ ଏରେ ପଡ଼ିଥିଲା ଏ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ କିଏ କହିଥିଲେ? ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ କିଏ କହିଥିଲେ? ଅପସନ୍ ଗୁଡ଼ିକ ଦେଇଛି ଲର୍ଡ଼ ବ୍ରାଇସ୍, ମାକିଆଭେଲି, ମାର୍କ୍ସେ, ସିଲି। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ମାର୍କ୍ସେ। ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ, ଏହି ଉକ୍ତିଟି ମାର୍କ୍ସେଙ୍କର ଥିଲା। ନେକ୍ସଟ କ୍ୱେଶ୍ଚନ୍, ଗଣ ଉଦ୍ୟୋଗ ସୁଇଜରଲ୍ୟାଣ୍ଡରେ କେଉଁ ମସିହାରୁ ଆରମ୍ଭ ହୋଇଛି? ଏହାର ଅପସନ୍ ଗୁଡ଼ିକ ଦେଇଛି 1792, 1892, 1992, 2012। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ଗଣ ଉଦ୍ୟୋଗ ସୁଇଜରଲ୍ୟାଣ୍ଡରେ 1992 ମସିହାରୁ ଆରମ୍ଭ ହୋଇଛି। ଏହାର ସଠିକ୍ ଉତ୍ତରଟି 1992 ହେବ। Next question, Democracy, Globalization and the Problem of the State ଏ ପୁସ୍ତକ କିଏ ଲେଖିଛନ୍ତି?
ଏହାର ଅପସନ୍ ଗୁଡ଼ିକ ଦେଇଛି ପିଟର୍ସବର୍ଗ, ବେଥଲହାମ, ଲାଷ୍ଟେନ୍ ସ୍ମଲ୍, ଫିସରବର୍ଗ। ଏହାର ସଠିକ୍ ଉତ୍ତର ହେଇଯିବ ପିଟର୍ସବର୍ଗ। ଏହି ପୁସ୍ତକଟି ଲେଖିଛନ୍ତି, ଯେଉଁ ପୁସ୍ତକର ନାମ ଅଛି Democracy, Globalization and the Poem of the State। ଏ ପୁସ୍ତକଟି କିଏ ରଚନା କରିଛନ୍ତି? ପିଟର୍ସବର୍ଗ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଭାରତରେ ପଛୁଆ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଲା? ଏହାର ଅପସନ୍ ଗୁଡ଼ିକ ଦେଇଛି 1950, 1952, 1972, 1993। ଏହାର ସଠିକ୍ ଉତ୍ତରଟି ହେଇଯିବ 1993 ମସିହାରେ ଭାରତରେ ପଛୁଆ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଲା। ନେକ୍ସଟ କ୍ୱେଶ୍ଚନ୍, ନକ୍ସଲାଇଟ୍ ଆତଙ୍କବାଦ କେଉଁ ମସିହାରେ ପଶ୍ଚିମବଙ୍ଗରେ ସୃଷ୍ଟି ହେଲା? ଏହାର ଅପସନ୍ ଗୁଡ଼ିକ ଦେଇଛି 1947, 1957, 1967, 1977। ନକ୍ସଲାଇଟ୍ ଆତଙ୍କବାଦ 1967 ମସିହାରେ ପଶ୍ଚିମବଙ୍ଗରେ ସୃଷ୍ଟି ହେଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହଁ? ଏହାର ଅପସନ୍ ଗୁଡ଼ିକ ଦେଇଛି ଭାରତ, ଚୀନ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା। ଏହାର ସଠିକ୍ ଉତ୍ତରଟି ହେଇଯିବ ଚୀନ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହଁ। ଏହି ଭିଡ଼ିଓରେ ମୁଁ ଆଲୋଚନା କଲି +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ରାଜନୀତି ବିଜ୍ଞାନର ୟୁନିଟ୍ 1ର ସମସ୍ତ MCQ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କଲି। ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦିଅ, ଯାହାଫଳରେ ସେମାନେ ଉପକୃତ ହୋଇପାରିବେ। ଆଉ ଗୋଟେ କଥା କହି ରଖିବି, ସମସ୍ତେ ଡେସ୍କ୍ରିପସନ୍କୁ ଭିଜିଟ୍ କର, ସେଠି ମୁଁ ଟେଲିଗ୍ରାମ ଲିଙ୍କ ପ୍ରୋଭାଇଡ଼ କରିଦେଇଛି। ସମସ୍ତେ ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଅ, ଯାହାଫଳରେ ମୁଁ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଷ୍ଟଡି ମେଟେରିଆଲ୍ସ ପ୍ରୋଭାଇଡ଼ କରିଦେବି ପରୀକ୍ଷା ପାଇଁ, ଯାହାକି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ତା ସହିତ ଆନ୍ସର୍, ଏସବୁ ଷ୍ଟଡି ମେଟେରିଆଲ୍ସ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଅ।